ଇଏ ତ ତା ମାମୁଁ ପୁଅ। ଏଇ ଦି ଜଣ ପାର୍କରେ।
ଭାଇ, କଣ ଆମେ ପାର୍କରେ ପହଞ୍ଚିଗଲେ? ଭାଇ, ମତେ ଭାରି ଜୋରେ ଶୋଷ ଲାଗିଲାଣି, ଟିକେ ପାଣି ଆଣିବ?
ତୁ ଏଇଠି ବସିଥା, ମୁଁ ପାଣି ନେଇକି ଆସେ।
ଶ୍ରୁତି!
କିଏ?
ତମେ ଏ ସହରରେ କଣ କରୁଛ?
କାହିଁକି ଆସିଛ ମୋ ପାଖକୁ? ଚାଲିଯାଅ, ଚାଲିଯାଅ ତମେ।
ଆପଣମାନେ କିଛି ବୁଝିପାରିଲେନି ନା? ତ ଚାଲନ୍ତୁ, ଏଇ କାହାଣୀକୁ ଆମେ ପ୍ରଥମରୁ ଆରମ୍ଭ କରିବା। ଜଣକ ନାଁ ଶ୍ରୁତି ଆଉ ଜଣକ ନାଁ ସୋମ। ଏ ଦୁଇଙ୍କ ଘର ଗୋଟିଏ ଗାଁରେ। ଜଣେ ଜଣକୁ ଗୋଟେ ଦିନ ନ ଦେଖିଲେ ଜମା ରହିପାରନ୍ତିନି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ସୋମ ଆସିଥିଲେ, ଗଲେ କୁଆଡ଼େ?
ବୁଝିଲି ନା ସୋମ, ଆଜି ବର୍ଷା କଣ ଦେଖାଉଥିଲା ବେ ଭାଇ, ମୋ ଛାତିକୁ ପୁରା ତ ହଟ୍ କରିଦଉଛି ଆଉ।
ଆଉ ଟିକେ ପୂର୍ବରୁ ମୁଁ ତା ଚୁଟି ଟାଣି ଦେଇଛି।
ଆଚ୍ଛା, ବାବୁଙ୍କର ତାହେଲେ ଏଇଠି କ୍ଲାସ୍ ହଉଛି।
ମୋ ମାଣ୍ଡୁ ଭାଇ ଅନେଇବୁନି।
ଏଟା କଣ?
ଏଇଟା ସିଗାରେଟ।
ଏଟା ସିଗାରେଟ।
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 ମୁଁ ବି ଦେଖିପାରୁଛି ଏଟା ସିଗାରେଟ ବୋଲି। ତମକୁ ମୁଁ କେତେ ଥର ମନା କରିବି କିଏ ସିଗାରେଟ ଟାଣିବନି ବୋଲି। ଆଜି ଯଦି ତମର କିଛି ହେଇଯାଏ ତାହେଲେ କଣ ହବ ବୁଝିପାରୁଛ ତ?
ମୁଁ କୋଉଠି ସଦାବେଳେ ଟାଣୁଛୁ ଯେ? ତୁ ପା ମନା କରିଥିଲୁ ଟାଣିବୁନି ବୋଲି। 6-7 ଦିନ ପରେ ଇଚ୍ଛା ହେଲା ବୋଲି ଆଜି ଟିକେ ଟାଣିଲି। ବେ କହୁନା ତାକୁ ସେଇ କଥା।
ନା ମୁଁ ଗୋଟେ ଝିଅ ଲାଇନ ମରେ ଦଉଛୁ, ନା ଶାନ୍ତିରେ ଗୋଟେ ସିଗାରେଟ ଟାଣୁଛୁ, ନା ତା ମଝିରେ ବି ଫାଳ ପୁରଉଛୁ।
ଯେତେବେଳେ ଗୋଟେ ଆମ ସାଙ୍ଗସାଥି ଖୁସି ମଜା, ତୋର କିଛି ନା କିଛି ଗୋଟେ ଫଳ ପୁରେଇବାର ଥିବ। ଗଲୁ।
ବେଶୀ ଗୋଟେ କଥାବାର୍ତ୍ତା କରୁଛି। ତମେ ଖାଇଛ?
ନା, ଭାଇ ଆଜି ପାଟି କଲେ, ମୁଁ ଖାଇଲି, ପଳେଇ ଆସିଲି।
ହଉ, ତମେ ଚାଲ ମୋ ସାଙ୍ଗରେ ଖାଇବ, ଆଉ ତମ ଜଣ କଥା ମୁଁ ପରେ ବୁଝୁଛି।
ହଁ, ତାଙ୍କ କଥା କଣ ବୁଝିବୁ? ଏଇ, ମୁଁ ଆସୁଛି ହେଲା, ତମେ ଥାଅ। ମୁଁ ଆସେ।
ଏ ରାଜୁ ଭାଇକି ଆଉ ପାରି ହବନି। ଆରଟାକୁ ସଫା କରିଦେଇକି ପଳେଇଲା ମଦ ପିଇବା ପାଇଁ।
ଭାଇ, ଭାଇ, ଓହୋ, ମୋ ଭାଇଟା କାମ କରି କରିକା ପୁରା ଥକି ଗଲାଣି।
ଥାଉ, ତୋର ସରାଗ ଦେଖିବା କିଛି ଦରକାର ନାହିଁ। କଣ କାମ ଥିଲା କହ। ହଉ ହଉ, ମୁଁ ବୁଝିଲି, ତୋର ପଇସା ଦରକାର ନା?
ଭାଇ, ତମେ ମୋ ମନ କଥା କେମିତି ଜାଣିଦଉଛ କହିଲ? ସେଇଥିପାଇଁ ତ ମୋ ସାଙ୍ଗମାନେ କୁହନ୍ତି ତୋ ଭାଇ ଏ ଦୁନିଆର ବେଷ୍ଟ ଭାଇ।
ହଉ ଶୁଣୁ, ମୋ ପ୍ୟାଣ୍ଟ ପ୍ୟାକେଟରେ ପଇସା ଅଛି, 100 ଟଙ୍କାରୁ ଅଧିକ ନବୁନି, ଯା।
ଏ ପିଲା କହୁ ପାରି ହେବନି। ଆର କଣ ଚିକେଇ ଜାଣେ, 2 ଦିନ ହେଲାଣି ବସି ମନ ଦେଇ ପାଠ ପଢୁଛି ନା ଘରୁ ବାହାରି କୁଆଡ଼େ ଯାଉଛି। ଶୁଣୁ ଶୁଣୁ, ବାପା ମା ଗଲା ପରେ ଏ ଘର କଥା ଆଉ ତୋ ପାଠ ପଢ଼ା ପାଇଁ ମୁଁ ତ ନିଜେ ପାଠ ପଢ଼ିଲି ନାହିଁ। ତୁ ଜାଣିଛୁ, ବାପାଙ୍କର ଗୋଟେ ସ୍ୱପ୍ନ ଥିଲା କି ଆମେ ଦୁଇ ଭାଇଙ୍କ ଭିତରେ କିଏ ଜଣେ ଭଲ ଚାକିରି କରୁ। ଆଉ ତୁ ଯଦି ଏମିତି ହେବୁ, ତାହେଲେ କେମିତି ହେବ କହିଲୁ?
ଭାଇ, ପ୍ରଣାମ।
ଥାଉ ମା, ଥାଉ।
ଆଉ ଭାଇ, କେମିତି ଅଛନ୍ତି?
ମୁଁ ଭଲ ଅଛି, ତୁ ମା କେମିତି ଅଛୁ?
ମୁଁ ବି ବହୁତ ଭଲରେ ଅଛି।
ଆଚ୍ଛା ମା, ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲୁ? କାହିଁ ତ ତୋର ଦେଖା ନଥିଲା।
ଆଗକୁ ଏକ୍ଜାମ ଆସୁଛି ତ, ସେଥିପାଇଁ ଟିକେ ପଢ଼ାପଢ଼ିରେ ବ୍ୟସ୍ତ ଥିଲି।
ଆରେ ମା, ଆକୁ ଟିକେ ବୁଝେଇଲୁ।
ଥାଉ, ମୋର ସିଏ ବୁଝେଇବା କିଛି ଦରକାର ନାହିଁ। ମୁଁ ଯାଉଛି ପାଠ ପଢ଼ିବି। ଏକ୍ଜାମ ତ କେବେ ହବ ସେଇଟା ଡିକ୍ଲାର ହେଇନି। ତା ଛଡ଼ା ମତେ କାହିଁ ଆଜି ପଢ଼ିବାକୁ ଭଲ ଲାଗୁନି।
ଆରେ ବୁଦ୍ଧୁ, ଦେଖୁଛ ତ ମାର୍କେଟରେ ଏବେ କେତେ କମ୍ପିଟିସନ ଚାଲିଛି। ଆମେ ଯଦି ଏବେଠୁ ପ୍ରିପେୟାର ହେବା, ସେତେବେଳେ ସହଜ ହବ।
ମୁଁ କ'ଣ ତୋ କଥା ଜାଣିନି? ତୁ ତ 15 ଦିନ ପଢ଼ିଲେ ସବୁ ମନେ ରଖିଦେବୁ। ଆଲୋ, ଆଜି ସତରେ କାହିଁ ପଢ଼ିବାକୁ ଇଚ୍ଛା ହଉନି।
ଧେତ୍, ପଢ଼ ଚୁପକିନି।
ହ୍ୟାଲୋ ଶ୍ରୁତି।
ହ୍ୟାଲୋ, ତମେ ଦି ଜଣ ଯୋଉ OSS ପାଇଁ ପ୍ରିପେୟାର ହଉଥିଲ, ତାର ଏକ୍ଜାମ ଆର ମାସ।
ପଢ଼।
ଭାଇ, ତମର କଣ ହେଲା? ଉଠ ଭାଇ, ଉଠ, ଉଠ। ତମର କଣ ହେଲା?
ଭାଇ, କଣ ହେଲା?
ଶ୍ରୁତି, ଭାଇ କାଠ ଚଢୁଥିଲେ।
ତ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠକିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି ମୁଁ, ଜୟ ଜଗନ୍ନାଥ।